ସୋ ହ୍ୟାଲୋ ଗାଇସ୍, ଆସିଯାଇଛି ନୂଆ ଏକ ପୋଷ୍ଟ ଭ୍ୟାକେନ୍ସି, ଆପଣ ଯାହା କିଛି କହିପାରିବେ ତାକୁ। ତ ଆବେଦନ ଫିସ୍ ରହିଛି ଏହାର 0। ଆଉ ଏଠି ଲେଖା ହେଇଛି OSSC Junior Engineer JE Civil Recruitment 2026ର ସମ୍ପୂର୍ଣ୍ଣ ବିବରଣୀ, ଫିସ୍, ପରୀକ୍ଷା ପର୍ଯ୍ୟଟନ ଏବଂ ଦରମା ଓଡ଼ିଆ ଏବଂ ସହଜ ଭାଷାରେ ତଲେ ଦିଆଯାଇଛି। ଓକେ, ଆବେଦନ ଫିସ୍ ରହିଛି ସମସ୍ତ ବର୍ଗଙ୍କ ପାଇଁ 0, ସମ୍ପୂର୍ଣ୍ଣ ମାଗଣା। ଓଡ଼ିଶା ସରକାରଙ୍କର ନିୟମ ଅନୁସାରେ ଜେନେରାଲ, SEBC, SC, ST କିମ୍ବା PWD କୌଣସି ବି ବର୍ଗର ପ୍ରାର୍ଥୀଙ୍କୁ କୌଣସି ଆବେଦନ ଫିସ୍ ଦେବାକୁ ପଡ଼ିବ ନାହିଁ। ପରୀକ୍ଷାର ଏକ୍ଜାମ୍ ପ୍ୟାଟର୍ନ EDS। ଏହି ଚୟନ ପ୍ରକ୍ରିୟା ମୁଖ୍ୟତଃ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟରେ ହେବ ପ୍ରିଲିମିନାରୀ ଏକ୍ଜାମ୍, ଯାହାକି ପ୍ରାଥମିକ ପରୀକ୍ଷା। ମୋଟ ମାର୍କ ରହିବ 150 ମାର୍କ। 150 ପ୍ରଶ୍ନର 150 ମାର୍କ ରହିବ। ସମୟ ରହିବ 150 ମିନିଟ୍। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ମାନେ MCQରେ ହେବ। ନେଗେଟିଭ୍ ମାର୍କିଂ ରହିଛି, 0.25 ମାର୍କ କଟାଯିବ। ବିଷୟ ରହିବ ସିଲାବସ୍ ଆପଣଙ୍କର arithmetic, logical reasoning, current affairs, computer awareness ଏବଂ general science. Main written exam, ମୁଖ୍ୟ ପରୀକ୍ଷା। ପ୍ରାର୍ଥୀ ପ୍ରାଥମିକ ପରୀକ୍ଷାରେ ପାସ୍ କରିଥିବା ଯୋଗ୍ୟ ପ୍ରାର୍ଥୀମାନେ ଏହି ପରୀକ୍ଷା ଦେବେ। ମୋଟ ମାର୍କ 200 ମାର୍କ। ସମୟ ରହିବ 3 ଘଣ୍ଟା। ବିଷୟ ଏହା ସମ୍ପୂର୍ଣ୍ଣ ଭାବେ ସିଭିଲ୍ ଇଞ୍ଜିନିୟରିଂ ଟେକ୍ନିକାଲ ପେପର ବିଷୟ ଉପରେ ଆଧାରିତ ରହିବ। ସାର୍ଟିଫିକେଟ୍, ଡକୁମେଣ୍ଟ ଭେରିଫିକେସନ୍। ମୁଖ୍ୟତଃ ପରୀକ୍ଷା ପରେ ଶେଷ ମେରିଟ୍ ଲିଷ୍ଟ ଆଧାରରେ ସମୟ କାଗଜପତ୍ର ଯାଞ୍ଚ କରାଯିବ। ମାସିକ ଦରମା ଗ୍ରୁପ୍ ବି ଚାକିରି, ଯାହାକି ଲେଭେଲ୍ 9 ORSP rule ଅଧୀନରେ ଆସିଥାଏ। ଓଡ଼ିଆରେ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଡେଟ୍ସ, ଅଫିସିଆଲ ୱେବସାଇଟ୍ ଏଠି ଦିଆଯାଇଛି, ଆପଣ ଆପ୍ଲାଏ କରିପାରିବେ। ଅନଲାଇନ୍ ଆବେଦନ 30 ମେ 2026, ଆବେଦନ ଶେଷ ତାରିଖ 29 ଜୁନ୍, 20 ସେପ୍ଟେମ୍ବର 2026। ଏହା ରହିଛି ସମ୍ପୂର୍ଣ୍ଣ ବିବରଣୀ, ଯାହାକି ଆପଣ ଦେଖିପାରିବେ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ। ନିହାତି ଭାବରେ ସବସ୍କ୍ରାଇବ୍ ସହିତ ଲାଇକ୍ ମଧ୍ୟ କରିବେ ଏବଂ ଆପଣଙ୍କର ସାଙ୍ଗସାଥିଙ୍କ ସହ ସେୟାର କରିବେ। Thank you so much.